ଜୟ ଜଗନ୍ନାଥ। ସାଇକ୍ଲୋନ୍ ମିଗଜାମ୍ ବା ବାତ୍ୟା ମିଗଜାମ୍ ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ ମେଘୁଆ ରହିବା ସହିତ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିଛି। କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ କୁଣ୍ଡା ଝାଡ଼ିବା ଭଳି ବର୍ଷା ମଧ୍ୟ ପଡ଼ିଲାଣି। ଆଗକୁ ବର୍ଷାର ପରିମାଣ ଅଧିକ ମାତ୍ରାରେ ବୃଦ୍ଧି ପାଇବ, କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଲ୍ୟାଣ୍ଡଫଲ୍ କଲା ପରେ ବାତ୍ୟା ମିଗଜମ୍ ତାହା ବର୍ତ୍ତମାନ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରୁଛି, ଯାହାକି ଛତିଶଗଡ଼ ଆଡ଼କୁ ବର୍ତ୍ତମାନ ଆଗେଇବ। ଆଉ ଏହା ବର୍ତ୍ତମାନ ଦୁର୍ବଳ ହୋଇକି ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପରେ ଥିଲା। ବର୍ତ୍ତମାନର ଲେଟେଷ୍ଟ ଅପଡେଟ୍ ଅନୁସାରେ ଆହୁରି ଦୁର୍ବଳ ହୋଇକି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇଛି। କିନ୍ତୁ ଏଇ ଯେଉଁ 2 ଦିନର ପ୍ରୋସେସ୍ ରହିବ, ଏଇ 2 ଦିନର ପ୍ରୋସେସ୍ରେ ଆମ ଓଡ଼ିଶାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବର୍ଷା ତୁହାକୁ ତୁହା ଲାଗିକି ରହିବ। ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ, 4ରୁ 5ଟି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ପଡ଼ିବ। ବାକି ସବୁ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ବା ଲାଇଟ୍ ଟୁ ମଡରେଟ୍ ରେନ୍, ଝିପିଝିପି ବର୍ଷା ଏମିତି ଆଗାମୀ 2 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଭାରୀ ବର୍ଷା ପାଇଁ ଗଜପତି ଜିଲ୍ଲାର ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି ଆଜି ପାଇଁ। ତା ସହିତ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଆଲର୍ଟରେ ରଖାଯାଇଛି ସବୁଯାକ ଏମର୍ଜେନ୍ସି ଏବଂ ଏସେନ୍ସିଆଲ ସର୍ଭିସର ଡିପାର୍ଟମେଣ୍ଟମାନଙ୍କୁ। ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି। କୋରାପୁଟରେ ମାଟି ଅତଡ଼ା ବା ଲ୍ୟାଣ୍ଡସ୍ଲାଇଡ୍ ହେବାର ମଧ୍ୟ ସୂଚନା ଆସୁଛି। ତା ସହିତ ସବୁଠୁ ବଡ଼ କଥା କି ମହାପ୍ରଳୟ ମଧ୍ୟ ରଚିଛି ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁରେ। ଅନୁମାନ କରିପାରୁଥିବେ, ତାମିଲନାଡ଼ୁରେ 17 ଜଣଙ୍କର ମୂଲ୍ୟବାନ ଜୀବନହାନି ମଧ୍ୟ ହୋଇଛି। ବର୍ତ୍ତମାନର ସୂଚନା ଅନୁସାରେ ତାହା ଆଗକୁ ଆହୁରି ଅଧିକ ମଧ୍ୟ ବଢ଼ିପାରେ। ସେମିତି ଆନ୍ଧ୍ରପ୍ରଦେଶରେ ଯେଉଁ ବାଟଲାଟାରେ ତାହା ଲ୍ୟାଣ୍ଡଫଲ୍ କଲା, ମଛଲିପଟ୍ଟନମ ଆଉ ଆପଣଙ୍କର ନେଲୋର ମଝିରେ, ସେତେବେଳେ ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ତାହା ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ବାତ୍ୟା ରୂପରେ ଲ୍ୟାଣ୍ଡଫଲ୍ କଲା, ଯାହାର ପ୍ରଭାବରେ ବହୁ କଚ୍ଚା ଘର, ମାଟି ଘର ଭାଙ୍ଗିବା ସହିତ ବହୁ ମାତ୍ରାରେ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ିଛି। ତା ସହିତ ବହୁ କ୍ଷୟକ୍ଷତି ମଧ୍ୟ ସେଠି ହେଇଛି। ବର୍ଷା ପବନର ତାଣ୍ଡବ ଗତକାଲି ଅପରାହ୍ନ ପାଖରୁ ନେଇକି ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିଥିଲା, ଯାହାର ପ୍ରଭାବରେ 17 ଜଣଙ୍କର ମୂଲ୍ୟବାନ ଜୀବନହାନି ହେଲା ତାମିଲନାଡ଼ୁରେ। ସେମିତି ଆନ୍ଧ୍ରପ୍ରଦେଶରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସୂଚନା କିଛି ହସ୍ତଗତ ହୋଇନାହିଁ, କେତେ ମୂଲ୍ୟବାନ ଜୀବନହାନି ହେଇଛି କି ନାହିଁ। ତା ସହିତ ବହୁ ମାତ୍ରାରେ ବଡ଼ ବଡ଼ ଗଛ ଉପୁଡ଼ିବା ସହିତ କଚ୍ଚା ଘର, ମାଟି ଘର ଭାଙ୍ଗିବାର ମଧ୍ୟ ସୂଚନା ଆସୁଛି। ଆମ ଓଡ଼ିଶାରେ ଏହାର ପ୍ରଭାବ କ'ଣ ରହିବ, ଆପଣମାନେ ଦେଖିବା ପାଇଁ ପାଉଥିବେ। ପ୍ରାୟତଃ ସାରା ଓଡ଼ିଶାରେ ପାଗ ମେଘୁଆ କରିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଗତ 2 ଦିନ ହେଲା ତୁହାକୁ ତୁହା ବର୍ଷା ଲାଗିକି ରହିଛି। ଯେମିତିକି ଆପଣଙ୍କର କୋରାପୁଟ, ମାଲକାନଗିରି, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ପାଉଥିବେ ବର୍ଷାର ପରିମାଣ ଅଧିକ ରହିଛି। ତୁହାକୁ ତୁହା ବର୍ଷା ଲାଗିକି ରହିଛି, ଯେଉଁଥିପାଇଁ କି ଅମଳ ହେଇଥିବା ଧାନ ଫସଲ ମଧ୍ୟ ନଷ୍ଟ ହେଉଛି। ତା ସହିତ ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ପଡ଼ୁଛି। ସେମିତି ପୁରୀ, ବଲାଙ୍ଗୀର, ସୋନପୁର ଏସବୁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷା ମଧ୍ୟ ପଡ଼ିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକର କିଛି କିଛି ସ୍ଥାନମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଝିପିଝିପି ବର୍ଷା ସହିତ କୁଣ୍ଡା ଝାଡ଼ିବା ଭଳିଆ ବର୍ଷା ମଧ୍ୟ ସ୍ଥାନେ ସ୍ଥାନେ ଦେଖିବା ପାଇଁ ମିଳୁଛି। ସେମିତି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ମାତ୍ରା ମଧ୍ୟ ଟିକେ ହାଲକା ଅଧିକ ରହିଛି। ଆଗକୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏମିତି ବର୍ଷା ଲାଗିକି ରହିବ, ସେ ପାଇଁ ନିହାତି ଆଲର୍ଟ ରହିବେ। ପାଗରେ ଆଉ କ'ଣ ପରିବର୍ତ୍ତନ ଘଟୁଛି, ଆଉ ଆଗକୁ ବର୍ଷାର ପରିମାଣ ବଢ଼ିବ କି ନାହିଁ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ବର୍ଷା ପଡ଼ିବ, ଯାହା ବି କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି କରିଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।